ବା ତାରିଣୀ, ମୋ ପ୍ଲାନ୍ ତ ସକ୍ସେସ୍ ହେଇଗଲା। ଏମିତିରେ ଦୁଇଙ୍କ ଝଗଡ଼ା କମିଯିବ। ଆରେ ବା, ତମେ ଦି ଜଣ ପୁରା ଫିର୍ ହିରୋ ହିରୋଇନ ଭଳିଆ ଲାଗୁଛ। ଖଡୁସ, ତମେ ତ ପୁରା ହିରୋ ପରିକା ତାରାକୁ ବଞ୍ଚେଇଲ। ତୁ ତାକୁ thanks କହୁନୁ। ଚାଲ, ତୁ thanks କହ।
ଦରକାର ନାହିଁ ନା ତମର ସରି ନା ତମର thanks, because ତମେ ଯାହା କରିଛ ତା ତୁଳନାରେ ଏସବୁ ୱାର୍ଡ ବି ଛୋଟ ପଡ଼ିଯିବ। ହଁ ରାହୁଲ, କହ।
ଭାଇ, ତୁ କୋଉଠି?
ଆରେ ୟାର, ରାସ୍ତାରେ ଗାଡ଼ି ଖରାପ ହେଇଗଲା। ଏବେ କୋଉଠୁ ଅଛି ସେଇଟା ବି ଜଣାପଡ଼ୁନି। ଯୁଆଡ଼େ ଦେଖୁଛ ସବୁ ସମାନ ଲାଗୁଛି। ଆଉ ପୁଣି ପାଣି ଖୋଜୁଛୁ। କେଜାଣି ଜଣା ହିଁ ନାହିଁ କେତେବେଳେ ମିଳିବ।
କ'ଣ କହିଲୁ? ହ୍ୟାଲୋ, କ'ଣ କହିଲୁ? ହ୍ୟାଲୋ ଭାଇ, ଭାଇ, ତୋ କଥା କିଛି ଶୁଭୁନି ମୋତେ।
ଆରେ କ'ଣ ଶୁଭୁନି? ମୋତେ ତ ସବୁ ଶୁଭୁଛି ନା। ଆରେ ରାହୁଲ, ରାହୁଲ, ଶୁଣ ଶୁଣ, ମୁଁ ତୋତେ କ'ଣ କହୁଛି ଶୁଣ। ମୁଁ ତୋତେ ଲୋକେସନ୍ ଦେଉଛି, ତୁ ଟିକେ ମେକାନିକ୍ ଟିକେ ପଠା।
ହ୍ୟାଲୋ ଭାଇ, ହ୍ୟାଲୋ।
ରାହୁଲ, ତୁ ଶୁଣିପାରୁଛୁ ନା? ହ୍ୟାଲୋ। ଓ ନୋ, ଏ ନେଟୱାର୍କକୁ ଏଇ ଟାଇମ୍ରେ ଧୋକା ଦେବାର ଥିଲା।
ଜୟ ହୋ।
ଧୀରେ, ବଡ଼ ପାଟି ନାହିଁ। ପିଇସୀମା ଯଦି ଆମ କଥାକୁ ଶୁଣିନେବେ ନା, ଆମ ଦି ଜଣ ପୁରା ବ୍ରାଣ୍ଡ ବଜେଇଦେବେ। ତମର ବି କେବେ ଆଉ ବୁଦ୍ଧି ସୁଦ୍ଧି ହବ?
ସରି ସରି। ମୋତେ ଲାଗୁଛି ଆମର ଏ ପ୍ଲାନ୍ ନିଶ୍ଚୟ ସକ୍ସେସ୍ ହେବ। ମୁଁ ଏବେ ଦେଖିବି ସେଦିନ ଏଥିରୁ କେମିତି ଅଲଗା ହେଉଛନ୍ତି ଦି ଜଣ।
ଶିଟ୍, ଫୋନ୍ ତ କଟିଗଲା। ଠିକ୍ ଅଛି, ଚାଲ ଏବେ ଆମେ ଯିବା, ନହେଲେ ଯଦି ଲେଟ୍ ହେଇଯିବ ତାହେଲେ ରାତି ଗଲେ ଆମେ ସମସ୍ତେ ହଇରାଣ ହେବା।
ଖଡୁସ, ଆମେ ଏପଟେ ଯିବା।
ନାଇଁ ତାରିଣୀ, ଆମେ ଏପଟେ ଯିବା।
ନା, ଏପଟେ ଯିବା।
ନାଇଁ, ଏପଟେ।
ମୁଁ କହିଲି ନା ଏପଟେ ଯିବା।
ମୁଁ କହିଲି ନା ଏପଟେ ଯିବା।
ଚୁପ୍! କେହି କୁଆଡ଼େ ବି ଯିବେନି, ନା ଏପଟେ ନା ସେପଟେ। ମୁଁ ଯୁଆଡ଼େ କହିବି ସିଆଡ଼େ ଯିବା।
ଖଡୁସ, ପାଣି।
ଆରେ ରାଇଟ୍, ବାह, you are right. Finally ଆମେ ପାଣି ପାଖରେ ଆସି ପହଞ୍ଚିଗଲେ। କେତେ ଇଣ୍ଟେଲିଜେଣ୍ଟ ମୁଁ, ବାह ବାह ବାह।
ବେଶୀ ଆଉ ଚାଲାକି ଦେଖାଉନି। ପାଣି ମୁଁ ଦେଖେଇଛି।
ପାଣି ମୁଁ ଦେଖେଇଛି।
ମୁଁ ଦେଖେଇଛି।
ନାଇଁ, ମୁଁ ଦେଖେଇଛି।
ମୁଁ ଦେଖେଇଛି।
କିଏ କହିଲା ତମେ ପାଣି ଦେଖେଇଛ? ମୁଁ ପାଣି ଦେଖେଇଛି।
ନାଇଁ, ମୁଁ ଦେଖେଇଛି।
ମୁଁ।
ନାଇଁ, ମୁଁ।
ଏ ଏ।
ଏ।
ଝଗଡ଼ା ଲାଗିଗଲ। ପ୍ଲିଜ୍ ୟାର, ବନ୍ଦ କର। ଏବେ ପାଣି ନେଇକି ଆସ। କହିଲି ପରା ଚାଲ। ଦେଖ, ମୁଁ ତମ ସହ ଜମା କଥା ହେବିନି, ମୁଁ ଯାଉଛି। ଏ ତାରିଣୀ ବିନା ତରୁଣଙ୍କ ସହ ମିଶିକି ପୁରା ଦୁଷ୍ଟ ହେଇଗଲାଣି। ଯେତେବେଳେ ଦେଖ ସେତେବେଳେ ଖାଲି ବଦମାସି କରୁଛି। ଆଉ ଦି ଜଣ ଯାକ ମୋ ସହ ଲାଗୁଛନ୍ତି। ଠିକ୍ ଅଛି, ମୁଁ ସେମାନଙ୍କ ସହ ଜମା କଥା ହେବିନି।
ନିକିତା,
ହଁ ଭାଇ।
ତାରା ଏଯାଏଁ ଆସିନାହାନ୍ତି?
ନା।
ହେଲେ ସେମାନେ ତ କେତେବେଳୁ ବାହାରି ସାରିଲେଣି, ଏଯାଏଁ ଆସିନାହାନ୍ତି। ମୁଁ ତାରାଙ୍କ ଫୋନ୍କୁ ବି ଟ୍ରାଏ କରିଥିଲି, ତାଙ୍କ ଫୋନ୍ ବି ଲାଗୁନି।
ସେମ୍ କଥା, ଆମେ ବି ଦିଦିଙ୍କ ନମ୍ବରକୁ ଟ୍ରାଏ କରୁଛୁ।
ସେମାନେ ତ ପହଞ୍ଚିଯିବା କଥା, ହେଲେ କୁଆଡ଼େ ଗଲେ? ଏତେ ସମୟ କ'ଣ ପାଇଁ ଲାଗୁଛି?
ମୋତେ ତ ଲାଗୁଛି ସେ ଏସବୁ ଜାଣି ଶୁଣି କରୁଛନ୍ତି।
ଜାଣିଶୁଣି ମାନେ?
ମାନେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିବେ ଆଉ ଜାଣି ଜାଣି ଲେଟ୍ କରୁଥିବେ। 6 ବର୍ଷ ପରେ ଦୁହେଁ ଦେଖା ହେଇଛନ୍ତି, ଆଉ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସମୟ ବି ମିଳିଛି। ଏମିତି ମୌକା କିଏ କ'ଣ ହାତ ଛଡ଼ା କରେ? ସେଇଥିପାଇଁ ତ ତାଙ୍କୁ କେହି ଡିଷ୍ଟର୍ବ ନ କରନ୍ତୁ ବୋଲି ସେ ଜାଣିକି ଫୋନ୍ ସୁଇଚ୍ ଅଫ୍ କରିଦେଇଥିବେ।
ନା, ତାରା କେବେ ବି ଏମିତି କରିପାରିବେନି।
ନୀଲ ଭାଇ, ତମେ କେତେ ବୋକା। ତମେ ଏଇ ସାଧାରଣ କଥା ବୁଝିପାରୁନ। ସେ ଦି ଜଣଙ୍କ ଭିତରେ ଯଦି ସେମିତି କିଛି ଫିଲିଙ୍ଗସ୍ ନଥାନ୍ତା, ତାରା ଦିଦି କ'ଣ ସେଠି ଯାଇ ରହିଥାନ୍ତେ? ଏବେ ବି ସେ ଦି ଜଣଙ୍କ ଭିତରେ ଫିଲିଙ୍ଗସ୍ ଅଛି, ବାସ୍ ଖାଲି ବାହାନା ଦରକାର ସେ ଦି ଜଣଙ୍କୁ ମିଶିବା ପାଇଁ।
ସତରେ କ'ଣ ତାରା ଏମିତି କରିଛନ୍ତି? ହେଲେ ସେ ତ ତରୁଣ ସହ ରହିବାକୁ ଚାହୁଁନଥିଲେ।
ଏମିତି ବି ହେଇଥାଇପାରେ ତରୁଣ ଭାଇ ଜିଦ୍ ଧରିଥିବେ ସେଠି ରହିବାକୁ, ଆଉ ଦିଦି ତାଙ୍କ କଥାକୁ କାଟି ନପାରି ଫୋନ୍ ସୁଇଚ୍ ଅଫ୍ କରିଦେଇଥିବେ।
ନା, ତାରା ନିଶ୍ଚୟ କିଛି ଅସୁବିଧାରେ ଅଛନ୍ତି, ଯୋଉଥିପାଇଁ।
ନୀଲ ଭାଇ, ଅସୁବିଧା ହଉଛ ତମେ। କବାବ ମେ ହଡ୍ଡି ଯେମିତି ତମେ ହଉଛ ଠିକ୍ ସେମିତି। ମୁଁ ତ ଭାବୁଛି ତାରା ଦିଦି ଚାହୁଁଥିବେ ତରୁଣ ଭାଇ ଆଉ ତାଙ୍କର ପ୍ୟାଚଅପ୍ ହେଇଯାଉ, କାଳେ ତମେ ମଝିରେ ପଶି ତାଙ୍କୁ ଡିଷ୍ଟର୍ବ କରିବ, ସେଇଥିପାଇଁ ସେ ତମକୁ ଆଭଏଡ୍ କରୁଥିବେ। ତମେ କି ଫ୍ୟାମିଲି ତାଙ୍କ ପାଖରେ ନ ପହଞ୍ଚନ୍ତୁ ବୋଲି ସେ ଜାଣି ଶୁଣି ଫୋନ୍ ଅଫ୍ କରିଦେଇଥିବେ। ଦେଖ ଭାଇ, ତମକୁ ଯଦି ମୋ କଥା ମିଛ ଲାଗୁଛି ତାହେଲେ ତମେ ଗୋଟେ କାମ କରୁନ, ତମେ ତମେ ନିଜେ ଯାଇ ତାଙ୍କ ଘରେ ଦେଖିଦିଅ, ଦେଖିବ ସେଠି ବି ତରୁଣ ଭାଇ ଆଉ ତାରା ଦିଦି ଘରେ ନଥିବେ। ମୋତେ ତ ଲାଗୁଛି ସେ ଦି ଜଣ ବୋଧେ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯାଇଛନ୍ତି।
ତରୁଣ, ତରୁଣ, ତାରିଣୀ,
ତାରା,
ତରୁଣ,
ଇଏ ତ ତାରାଙ୍କ ପାଟି, ତା ମାନେ ସେ କିଛି ବିପଦରେ ଅଛନ୍ତି। ତାରା, ତମେ କୋଉଠି?
ତରୁଣ, ତରୁଣ, ତରୁଣ!
ତାରା, ତାରା, ତାରା,
ହେ ପ୍ରଭୁ, ମୁଁ ଏବେ କଣ କରିବି? ତରୁଣ, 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 କୋଉଠି ଅଛ?
ତାରା!
ତରୁଣ, ମତେ ଏଠୁ ବାହାର କର। ତରୁଣ, ମତେ ଏଠୁ ବାହାର କର।
ତାରା, ଏ ତାରା,
ନାଇଁ ତାରିଣୀ, ତୁ ଦୂରେଇକି ରହ, ଦୂରେଇକି ରହ ତୁ।
ତାରା, ତାରା, ତୁ ସେଠି କେମିତି ଗଲୁ? ତୁ ଆସ ନା ବାହାରକୁ।
ଦେଖ ତାରା, ଜମା ବି ହଲଚଲ ହୁଅନି। ଏଇଟା ବହୁତ ବଡ଼ ପଙ୍କ ଖାଲ। ତମେ ଯେତେ ଉପରକୁ ଆସିବା ପାଇଁ ଚେଷ୍ଟା କରିବ, ସେ ତ ଭିତରୁ ଭିତରୁ ଚାଲିଯିବ। ପ୍ଲିଜ୍ ଜମା ବି ଉପରକୁ ଆସିବା ପାଇଁ ଚେଷ୍ଟା କରନି।
ଗଡ ପ୍ଲିଜ, ମୋ ତାରାକୁ ବଞ୍ଚ।
ଦେଖ ତାରିଣୀ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ତାରାଙ୍କର କିଛି ବି ହବାକୁ ଦେବିନି।
ନାଇଁ ତରୁଣ, ତମେ ଆସନି, ତମେ ନହେଲେ ଫସିଯିବ। ଆସନି ତରୁଣ, ଟିକେ ଆସନି।
ତମେ କ'ଣ କରିବା ପାଇଁ ଚାହୁଁଛ? ମାନେ ମୁଁ ତମକୁ ଏମିତି ଏକା ଛାଡ଼ି ଦେଇ ମରିବା ପାଇଁ? ହଁ, ନାଇଁ ତାରା, ତମର କିଛି ବି ହବନି। ମୁଁ ତମକୁ ସେଠୁ ବାହାର କରିବି। ହଁ,
ନାଇଁ ତରୁଣ, ତମେ ସେଠି ରୁହ, ଭିତରକୁ ଆସନି।
କିଛି ବି ହବନି ତମର। ତମେ ଜମା ବି ହଲଚଲ ହୁଅନି। ମୁଁ ଦେଖୁଛି। ଏଇଟା ଧର, ଧରିବା ପାଇଁ ଚେଷ୍ଟା କର। ହଁ ତାରା, ଆଉ ଟିକେ ହାତ ବଢ଼ାଅ।
ତରୁଣ, ମୋ ହାତ ପାଉନି।
ଓ ଗଡ୍, ଦେଖ ତାରା, ଟିକେ ଶାନ୍ତ ହୁଅ ଆଉ ପେସେନ୍ସଲି ସେ ବଡ଼ ହୋଲକୁ ଧର। ଧର ତାରା, ଚେଷ୍ଟା କର ଧରିବା ପାଇଁ। ଆଉ ଟିକେ, ଆଉ ଟିକେ ହାତ ବଡ଼, ପାଇଯିବ ହାତ। ହଁ ତାରା, ଧର, ଧର ତାରା, ଟାଇଟଲି ଧର।
ତାରା,
ତାରା,
ତରୁଣ, ହେ ପ୍ରଭୁ, ମୋର ଇଏ କି ଭାଗ୍ୟ! ତରୁଣଙ୍କର ଏତେ ପାଖରେ ଥାଇକି ବି ମୁଁ ପୁଣି ତାଙ୍କଠୁ ଦୂରେଇ ଯାଉଛି ସବୁଦିନ ପାଇଁ। ହେଲେ ଯଦି ମୋର କିଛି ହେଇଯାଏ? ନାଇଁ ନାଇଁ, ମୁଁ ତରୁଣଙ୍କୁ ସବୁ କଥା ଜଣେଇଦେବି। ତାରିଣୀ ଦିଦିର ଝିଅ, ସେ ତରୁଣଙ୍କ ଝିଆରୀ। ମୁଁ ମରିବା ଆଗରୁ ତରୁଣଙ୍କୁ ସବୁ ସତ କହିଦେବି। ଦାଦା ଝିଆରୀ ସାଙ୍ଗ ହେଇ ରହିଲେ ମୋର ଆଉ କିଛି ବି ଚିନ୍ତା ନାହିଁ। ହଁ, ମୁଁ ମରିଗଲେ ତାରିଣୀର ଦେଖାଶୁଣା କରିବାକୁ ତରୁଣ ଅଛନ୍ତି। ମୁଁ ତାଙ୍କୁ ସତ କହିଦେବି। ହଁ। ତରୁଣ!
ହଁ ତାରା, ରୁହ।
ତରୁଣ, ମତେ ତମକୁ କିଛି କହିବାର ଅଛି।
ଦେଖ, ଏବେ କିଛି କହିବା ଦରକାର ନାହିଁ। ଦେଖ ତାରା, ଧର ତାକୁ, ଧର।
ନାଇଁ ତରୁଣ, ମୁଁ ପାରିବିନି।
ଦେଖ, ଏମିତି ପେସେନ୍ସ ହାରନି। ମୁଁ ତମକୁ ଏଠୁ ବାହାର କରିକି ହିଁ ରହିବି। ଧର ତାରା।
ତରୁଣ, ତରୁଣ, ମୋ କଥା ଟିକେ ଶୁଣ।
ଦେଖ ତାରା, ଏବେ କିଛି ବି କଥା କୁହନି। ତମେ ସେମିତି କିଛି ବି କୁହନି। ତମକୁ ତାରିଣୀ ପାଇଁ ଆଉ ମୋ ପାଇଁ ଉପରକୁ ଆସିବାକୁ ହବ।
ତୁ ଆସି ମତେ ଛୁଇଁ ଦେଲୁ, ମୁଝେ ଇଶ୍କ ହୁଆ ରେ।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ।
ସରିବନି ପ୍ରେମ ମୋର ତୋ ପାଇଁ କେବେ।
ମୁଁ ଚଞ୍ଚଳ ହୁଏ ତୋ ପ୍ରେମରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ଏ ତରୁଣ ଏଯାଏ ଫେରିଲେନି କ'ଣ ପାଇଁ? ନା ସେ ତାରାର କିଛି ଖବର ଅଛି ନା ଏ ତରୁଣଙ୍କର। ଏପଟେ ତାଙ୍କ ଫୋନ୍ ବି ଲାଗୁନି। ଓ ଗଡ୍, ମୁଁ ଏବେ କ'ଣ କରିବି? ସେ ତାରା କେବେ ତରୁଣଙ୍କ ଲାଇଫରୁ ଯିବ କେଜାଣି? ମୁଁ ତରୁଣଙ୍କୁ କେତେ କଷ୍ଟରେ ମନେଇକି ମୁଁ ମୋ ଲାଇଫକୁ ଫେରେଇକି ଆଣିଥିଲି, ହେଲେ ସେ ତାରା ମୋର ସବୁ ପ୍ଲାନ୍କୁ ଫ୍ଲପ୍ କରିଦେଲା। ଏବେ ପୁଣି ସେ ତରୁଣକୁ ସାଙ୍ଗରେ ନେଇକି ଯାଇଛି। କେମିତି ଜାଣିବି ସେ ଦୁଇ ଜଣ କୋଉଠି ଅଛନ୍ତି? ତରୁଣ ତ ତାରାକୁ ଛାଡ଼ିକି ଫେରି ଆସିବା କଥା। ସନ୍ଧ୍ୟା ବି ହେଇଗଲାଣି, ସେ ଯେ ଫେରି ନାହାନ୍ତି କ'ଣ ପାଇଁ? ଓ ନୋ, ନା ନା ନା, ମୁଁ ଏଠି ଚୁପ୍ ହେଇକି ଏମିତି ବସିଲେ ହବନି। ମୋତେ ଏବେ ପଟ୍ଟନାୟକ ଘରକୁ ଯିବାକୁ ହବ, ଆଉ ସେଠୁ ଯାଇ ଜାଣିବାକୁ ହବ ଯେ ତରୁଣ କୁଆଡ଼େ ଗଲେ। ସେମାନଙ୍କ ପାଖରେ ନିଶ୍ଚୟ କିଛି ନା କିଛି ଖବର ଥିବ। ଆଉ ଯଦି ତରୁଣ ଆସିଯାଇଥିବେ ତ ତାହେଲେ ମୋତେ ମୋ ଡ୍ରାମା ଯେମିତି ବି ହଉ ଫିଟ୍ କରିବାକୁ ପଡ଼ିବ।
Thank you ତରୁଣ, ମୋତେ ବଞ୍ଚେଇଥିବାରୁ।
ତମକୁ ମୁଁ ଘୃଣା କରୁଛି, ତାପରେ ବି ତମ ପାଇଁ ମୋ ଭଲ ପାଇବା କମୁନି କି ତମକୁ ମୁଁ କଷ୍ଟରେ ଦେଖିପାରୁନି। କାହିଁକି ତାରା, କାହିଁକି ମୋ ସହିତ ଏମିତି ହେଉଛି?
ତରୁଣ, ମୁଁ ସିରିୟସଲି କହୁଛି, thanks. Actually ତମେ ମୋତେ ହେଲ୍ପ କଲ ବୋଲି ମୁଁ ଉପରକୁ ଉଠି ପାରିଲି।
ହେଲେ ତମେ ମୋତେ କ'ଣ କହିବାକୁ ଚାହୁଁଥିଲ କୁହ ତାରା? ଏବେ ପୁଣି ତମେ ମୋତେ କ'ଣ ଧୋକା ଦେଇଛ ଆଉ କ'ଣ ଲୁଚଉଛ?
ଆରେ ୟାର, ତାରିଣକୁ ବି thank କୁହ ନା, ତାରିଣୀ ବି ହେଲ୍ପ କରୁଛି। ମୁଁ ଠିକ କହିଲି ନା ଖଡୁସ?
ହଁ, ସବୁଠୁ ଅଧିକ ତାକତ ତ ତମେ ଲଗେଇଛ।
ଦେଖୁଲ ନା ତାରା।
Thank you ମାମା।
ଏଯାଏଁ ବି ନେଟୱାର୍କ ଆସିନି। ରାହୁଲକୁ କହିଥିଲେ ସେ ମେକାନିକ୍ ପଠେଇ ଗାଡ଼ି ଠିକ୍ କରିଦେଇଥାନ୍ତା। ହେଲେ ଶିଟ୍।
ତାହେଲେ ଆମେ କ'ଣ, ଆମେ ରାତି ସାରା ଜଙ୍ଗଲରେ ରହିବା? ଏ ଜଗ, ତମେ କିଛି କର ନା। ରାତିରେ ଯଦି ଟାଇଗର ଆସେ ତାହେଲେ?
ସତରେ ତ, ଯଦି ଟାଇଗର ଆସେ ତାହେଲେ ତମେ କ'ଣ କରିବ ତାରିଣୀ?